Happy birthday to you. Happy birthday to you. Happy birthday. ଧର, ହାତ ଧର, ହାତ ଧର, ହାତ ଧର, ହାତ ଧର, ସେମିତି ନୁହେଁ। ହଁ, ବାର୍ଥଡେ। ହଁ।
Happy birthday to you. Happy birthday to you. Happy birthday to you. Happy birthday to you.
ମନ ଟିକେ ହସ କହ।
Happy birthday to you. Happy birthday to you.
ହଁ, ହ୍ୟାପି ବାର୍ଥଡେ।
ଖାଇବନି ବା?
ନାଇଁ, ଏଇଟା ଖୋଇବାଟା ନେଲନି।
ସମସ୍ତେ କାପି ଦେ।
ଖାଇବନି।
ହଁ, ଶୁକ୍ରବାର।
ମେକଅପ୍ କରିଦେବା।
ହଉ।
ରାତିରେ ମେକଅପ୍ ହେବେନି।
ହୁଁ, ଗଲାନି ଆଉ। ବାବୁ, ନେଲୁ ଭିଡ଼ିଓ?
ଏବେ ଛାଡ଼ିଦେ, କଣ ଲାଗି?
ନେଲେ, ହଁ, ନେ। ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ ମଜାଦାର ଭିଡ଼ିଓ। ଆମର ସୁକାନ୍ତି ପାଢୀ, ୱାଇଫ୍ ଅଫ୍ ଗୌର ପାଢୀ। ଆଚ୍ଛା, ମୁଁ କେତେବେଳେ କହିଛି ଗୌର ପାଢୀ? ବର୍ତ୍ତମାନ ତାଙ୍କର ଆଜି ବହୁତ ଖୁସିର ଦିନ। ଆଜି ହଠାତ୍ ମନେ ପଡ଼ିଗଲା ତାଙ୍କର ଆଜି ବାର୍ଥଡେ ସେଲିବ୍ରେସନ। ହଠାତ୍ ଉପରେ ହଠାତ୍। ସବୁବେଳେ ଯାତ୍ରା ବାଲା ତ ହଠାତ୍ ହିଁ କରିଥାନ୍ତି ତା ଭିତରେ, କିନ୍ତୁ ଏଇ ଯୋଉ ହଠାତିଆ, ତାଙ୍କର ଭାଇ ଆଜି ଆସି ପହଞ୍ଚିଲେ। ତାଙ୍କୁ କଣ ଏଟା କହନ୍ତି, ସରପ୍ରାଇଜ। ତାଙ୍କ ପାଇଁ ଗୋଟେ ସରପ୍ରାଇଜ ଥିଲା ଯେ 50 ବର୍ଷରେ ପଦାର୍ପଣ କଲେ ସୁକାନ୍ତି ପାଢୀ। ତେଣୁ ସୁକାନ୍ତି ପାଢୀଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ତାଙ୍କ ଶରୀର ସୁସ୍ଥ ରହୁ, ସେ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍। ଏମିତି ନୁହେଁ, ଆଉ ଟିକେ ନାଇଁ, ଏଇଆ ହେଲେ ଚଳିବ, କିନ୍ତୁ ନିରୋଗ ରୁହନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା।
ଦର୍ଶକମାନଙ୍କୁ ଏମିତି ହସଉଥାନ୍ତୁ।
ଦର୍ଶକମାନଙ୍କୁ ଏମିତି ହସଉଥାନ୍ତୁ, କନ୍ଦଉଥାନ୍ତୁ। Happy birthday to you, happy birthday to
ଏ ଆଉ ଜଣେ।
ଆଗରୁ କେବେ ଜନ୍ମଦିନ ପାଳନ ହେଇଥିଲା?
ନା, କେବେ ନାହିଁ।
ଏଇ ଏଇ ଏଇ, କ୍ଲୋଜ ଆଣେ।
କେବେ ନାହିଁ, କେବେ ନାହିଁ।
ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଗଲାଣି
1.5 ବର୍ଷ। କେତେ?
ଆଉ ତମେ
30 ବର୍ଷ ବାହାଘର ଭିତରେ କେବେ ବି ତାଙ୍କର ବାର୍ଥଡେ ସେଲିବ୍ରେସନ କେବେ ବି ହେଇନି। ବଟ୍ ଯେତେବେଳେ 50 ବର୍ଷ ଜାଣିଲ ଯେ ତମେ ବି ଜାଣିଦେଲ, ବାସ୍, ଏବେ ରିସ୍କ ଆଉ ନାହିଁ, ରିସ୍କ ନାହିଁ।
That ବାପି ପଣ୍ଡା।
50 ବର୍ଷର
ଆମେ ଆଜି ସବୁଠାରୁ ଏ ଯୋଉ ବଡ଼ କଥା ହଉଛି, ଆମେ ବାର୍ଥଡେ ସେଲିବ୍ରେସନ କରିଛୁ। ଆପଣମାନେ ଦେଖନ୍ତୁ ବାପି ପଣ୍ଡା।
ବାପରେ, ମାନେ ଇଏ ସବୁ ଆବାଜର ସହିତ କେତେବେଳେ ଆମର ହିନ୍ଦୁ ଧର୍ମରେ ଅଛି, ଦୀପ ଜାଳିକି ବାର୍ଥଡେ ସେଲିବ୍ରେସନ କରନ୍ତି, ଦୀପ ଜାଳନ୍ତି। କିନ୍ତୁ ଆମେ ଏଟା କଲୁ ହଉଛି ସିଆଡ଼ିକା ନିୟମ ଅନୁସାରେ କ୍ୟାଣ୍ଡେଲ ଜାଳିଲୁ, ତାପରେ ଅନ୍ଧାର ହିଁ ଅନ୍ଧାର ଜୀବନ ପାଇଁ, କିନ୍ତୁ ଆଲୁଅରେ ହିଁ ବାର୍ଥଡେ ସେଲିବ୍ରେସନ। ଆମ ଚାରିଆଡ଼େ ଆଲୁଅ ହିଁ ଆଲୁଅ। ଅବଶ୍ୟ ବର୍ତ୍ତମାନ ସୂର୍ଯ୍ୟ ଅସ୍ତଗାମୀ ହେଇଯାଇଛନ୍ତି, କିନ୍ତୁ ହୃଦୟର ସୂର୍ଯ୍ୟ ଏବେ ଦାଉ ଦାଉ ହେଇ ଜଳୁଛି। ଆଜି ନାଟକ
ମୃତ୍ୟୁ
ପରେ ମଣିଷ।
ସେଇଥିପାଇଁ ସେ ଖୁସି ଲାଗୁଛନ୍ତି। କିନ୍ତୁ ଆଜି ବହୁତ ଦୁଃଖର କଥା, ଶୁକ୍ରବାର ଫାଷ୍ଟିଂ ଅଛି। ଫାଷ୍ଟିଂ, ସେ କଣ ଖାଆନ୍ତିନି, ଖଟା ଖାଇବେନି, ଆଉ କଣ ଖାଇବେନି, ଆମିଷ ଖାଇବନି। ଆମିଷ ଖାଅ?
ସନ୍ତୋଷୀ ମାଙ୍କ।
ସନ୍ତୋଷୀ ମାଙ୍କର, ମାନେ ସନ୍ତୋଷୀ ମାଙ୍କର ଫାଷ୍ଟିଂ। ଯାହା ବି ହଉ, କଣ ଏ ଟିଫିନ? ଆଚ୍ଛା, ଏଇ ହାତରେ ଏଇ ହଉଛି କଥା। ଆଚ୍ଛା, ବର୍ତ୍ତମାନ ଆଜିର 50 ବର୍ଷ ପୂର୍ତ୍ତି ହେଲା। ଦୀର୍ଘ 49 ବର୍ଷ ତାଙ୍କୁ ପଛରେ ଛାଡ଼ିଲେ। ଆଜିର ଦିନଟି ପ୍ରଥମ ଦିନ ମନେ ନଥିବ। ପ୍ରଥମ ଦିନ ଜନ୍ମଦିନ ବାପା ମା ପାଳନ କରିଥିଲେ, ଜନ୍ମଦିନ ପାଳନ କରିଥିଲେ, ସେଦିନ ମନେ ନଥିବ। କିନ୍ତୁ ଆଜି 50 ବର୍ଷ, 50 ବର୍ଷ ଜନ୍ମଦିନ ଯେତେବେଳେ ମୋର ପାଳନ ହେଇଥିଲା, ମୁଁ ଜାଣିଥିଲି ପିଲାମାନେ କ'ଣ ବିକ୍ରି କରୁଥିଲେ। କିନ୍ତୁ ଆଜି ଆମେ କାର୍ଯ୍ୟରତ, ଘରଠୁ ଦୂରରେ, ତାପରେ ରାତିରେ ବି ଆମର ପ୍ରୋଗ୍ରାମ ଅଛି। କିନ୍ତୁ ଏଇ ଯେଉଁ ମେହଫିଲ, ବର୍ତ୍ତମାନ ଏଇ ମେହଫିଲ ବିଷୟରେ କିଛି ରହ ଯିଏକି ଅନ୍ତରର କଥା କିଛି ଦର୍ଶକମାନଙ୍କୁ ସେୟାର କରିବ।
ଏଇଟା ଆଜି ବହୁତ ଖୁସି ଲାଗୁଛି, ମୋ ସାନ ଭାଇଟେ ମୋ ପାଇଁ ଏମିତି ଗୋଟେ ପୁରା ହଠାତ୍।
ହଠାତ୍ ଗୋଟେ ଜିଦି କରି, ମୋର ଆଜି ତ ଶୁକ୍ରବାର ଉପାସ, ମନା କରିଥିଲି ତାକୁ ଏସବୁ କରନା। ଆଉ ତା ଛଡ଼ା ଜୀବନରେ ଇଏ ଖୁସି କେବେ ତ ଆସିନଥିଲା, ଆଜି ପ୍ରଥମ ଦିନ ପାଇଁ। ତା ଛଡ଼ା ଜଣେ ପ୍ରତିଷ୍ଠିତ କଳାକାର, ଜଣେ ନାୟିକା, ସମସ୍ତଙ୍କ ଉପସ୍ଥିତିରେ ଏଇଟା ହେଲା, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ନାଇଁ, ମିଛ ମିଛ ନାଇଁ, ଏମିତି ସୁଯୋଗ କେବେ ଆସିନଥିଲା ନା ଏମିତି ଜନ୍ମଦିନ କେବେ ଆସିନଥିଲା ନା କଣ?
ଜନ୍ମଦିନ ତ ବହୁତ ଆସିଛି ଯାଇଛି, କିନ୍ତୁ ଏଇ ସୁଯୋଗ କେବେ ଆସିନଥିଲା।
50 ବର୍ଷ 50 ବର୍ଷ ଆସିନଥିଲା କିମ୍ବା ଆଜି ଯୋଉ କଳାକାର ମାନେ ଯେମିତି ଯୋଉମାନେ କେବେ ପାଇନଥିଲେ ପାଖରେ, ଆଜି ସେମାନଙ୍କୁ ନେଇକି ଆଜି ଏଇଆ ତ କଥା।
ଆମର ନାୟକ ନାୟିକା ସମସ୍ତଙ୍କ ଉପସ୍ଥିତିରେ ଆଉ ମୋ ସାନ ଭାଇର ଆଗ୍ରହରେ ସବୁ ହେଇଛି।
ଏଇଥିପାଇଁ ଆଜି ସକାଳଠୁ ଖିଆ ପିଆ ନାହିଁ। ମା ବୁଢ଼ୀ ଠାକୁରାଣୀ ଅଛନ୍ତି ପାଖରେ।
ବର୍ଷ ତ ଛାଡୁଛି।
ହଁ, ସେ ବି ଥାଇପାରେ। ମନ୍ଦିର ଯାଇକି ଠାକୁର ଠାକୁରାଣୀଙ୍କର ଶରଣ ପଶିବା ଅପେକ୍ଷା ଯଦି ହୃଦୟର ସହିତ ଠାକୁରଙ୍କୁ ଏଇଠି ବି ଯଦି ଆରାଧନା କରାଯାଏ, ତାହେଲେ ଠାକୁର ଏଇଠି ବି ଆଶୀର୍ବାଦ କରିବେ, ବିଶ୍ୱାସ ଅଛି ନା? ଆଉ କ'ଣ ଆଜିକାର ଆଉ ଅନୁଭୂତି କ'ଣ ଅଛି?
ଆଜିକାର ଆଉ ଅନୁଭୂତି କ'ଣ?
ଏତେ ସମସ୍ତେ ଖାଉଛନ୍ତି, ମୁଁ ଖାଇ ପାରୁନି।
ଆଜି ଖୁସିର ଦିନ କେମିତି? 50 ବର୍ଷ ତମର ଆଜି
ଆରମ୍ଭ ହେଲା।
50 ବର୍ଷ ଆରମ୍ଭ ତ, 50 ବର୍ଷ ଆରମ୍ଭରେ ଆଜି ଆପଣ କେତେ ଖୁସି ଅଛନ୍ତି?
ଆଜି ହାଫ୍ ସେଞ୍ଚୁରୀ, ମୁଁ ବହୁତ ଖୁସି।
Happy happy birthday, happy birthday.
Happy birthday live ଚ୍ୟାନେଲକୁ ଆଉ ଥରେ ଆପଣଙ୍କୁ କହିବି, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ବେଲ୍ ବଟନ୍ ଚିପି ଦିଅନ୍ତୁ, ଆପଣଙ୍କ ପାଖକୁ ଡାଇରେକ୍ଟ ନୋଟିଫିକେସନ୍ ଆସିବ। ଏମିତି ଆମେ ଗୋଟେ ପରେ ଗୋଟେ ମଜାଦାର ଭିଡ଼ିଓ
ଦେଇଦିଅ।
ନେ। ମନ ଦୁଃଖ କାହିଁକି?
ହସିଲେ ବର୍ଷା ହବ।
ମୁଁ
ଚାଲିଲା।
କାହିଁକି ମାରିବେ ସେଟା? ଏଟା ଖାଇବା ଜିନିଷ ନା, ଆମେ ସେଟା
ନନା ବର୍ତ୍ତମାନ କେକ୍ କାଟୁଛନ୍ତି। କେକ୍ ଧରିକି ଅଧ ବାଟରୁ ଫେରି ଆସିଲେ, ଆଉ ଖାଇଲେନି।
ସମୟରେ
ଜଳଖିଆର ବ୍ୟବସ୍ଥା ଅଛି।
ହଁ, ଜଳଖିଆର ବ୍ୟବସ୍ଥା ହେଇଛି, କ୍ଷୀରି, ପୁରୀ।
ବରା ଖାଇବନି? ଶୁକ୍ରବାରେ ସାଧା ବରା ନା
ଏମିତି ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଜନ୍ମଦିନ ପାଳନ କରାଯାଏ। ଆଚ୍ଛା, କଳି ଯୁଗର ଆୟୁଷ କେତେ ଜାଣିଲୁ?
60।
କଳି ଯୁଗର 60?
40।
40?
40।
କୋଉ ଶାସ୍ତ୍ରରେ ଲେଖା ହେଇଛି? କିଏ ଲେଖିଛି?
ମଣିଷ ଜୀବନ 40।
ମଣିଷ ଜୀବନ 40। ତୋର ବୟସ କେତେ? 40 ବା 50 ହେଲାଣି? 10 20, 10, 120 ବର୍ଷ। କଳିଯୁଗର ଆୟୁ 120 ବର୍ଷ। 120 ବର୍ଷ ପର୍ଯ୍ୟନ୍ତ ଏମିତି ଗୋଟେ ପରେ ଗୋଟେ ବର୍ଥଡେ ସେଲିବ୍ରେସନ ହଉଥାଉ ଆଉ ଏମିତି କଳାକାରମାନଙ୍କ ଗହଣରେ ହେଇକି ହେଇଥାଉ ଦର୍ଶକମାନଙ୍କ ସହିତ। ଏବଂ ସିଙ୍ଗଡ଼ା, ବରା, ଗୋଲାପଜାମୁନ। ଜନ୍ମ ତ ମୃତ୍ୟୁ ନିଶ୍ଚିତ, କିନ୍ତୁ ଏଇ ଯୋଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାର୍ଥଡେ ଆମର ଏମିତି ଚାଲିଥାଉ।
କାବୁଲା ଶୋଇଛି ଗୋଟେ ପିଲା।
ସାରେ ନିଦ ତମର କାଇଁ?
ସେ ପିଲାଟା 30 ଥର ଡାକିଲେ।
ମାଲ ମାରିଦେଇଛି।
କିଏ ଜଣିଏ ତ ମାଲ ମାରେ, ଆଉ କିଏ ମାଲ ମାରେ କି?
କଟିଆ। ମୋ ଠୁଙ୍ଗା କାଇଁ?
ଦେଲେ।
ଠୁଙ୍ଗା କଣ ନାହିଁ? ହଁ।
ରାତିରେ କଣ ଖାଅ? ରାତିରେ ଖାଇବା।
ବାପା କୋଉଠି ରହୁଛ, କୋଉଠି?
ଆଉ କିଏ କିଏ ଖାଇବନି?
Thank you. ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ସୁକାନ୍ତି ପାଢୀ ସବୁବେଳେ ସୁସ୍ଥ ରୁହନ୍ତୁ, ଆପଣଙ୍କ ଆଶୀର୍ବାଦ ତାଙ୍କର ନିହାତି ଇଚ୍ଛା କରିବେ। Thank you.
ଦର୍ଶକମାନଙ୍କର ଆଶୀର୍ବାଦ ସବୁବେଳେ ଆମର ଦରକାର। ଗୋଟେ କଳାକାର ପାଇଁ ସେଇଟା ତ ନିହାତି ଦରକାର। ସେମାନଙ୍କ ଗାଳି
କେବଳ ଆଶୀର୍ବାଦ।
କେବଳ ଆଶୀର୍ବାଦ।
କେବଳ ଆଶୀର୍ବାଦ, ଭଲ ପାଇବା ଦରକାର।
ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ। ମୋ ଅପା ଏମିତି ହସି ଖେଳିକି 50 ବର୍ଷ ପୁରିଲା ଆଜି। ମୋ ଅପା ଏମିତି ହସି ଖେଳି ଜୀବନ ସାରା ଆପଣମାନଙ୍କୁ ହସଉଥାଉ। ଜୟ ଜଗନ୍ନାଥ।
Thank you, thank you. Jay Jagannath.